ବିଜେଡିର ବିଶାଳ ଶୋଭାଯାତ୍ରା, ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ନେଇ ଏସ୍ପି ଅଫିସ ଘେରାଉ। ରାଜ୍ୟରେ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇ ଆଜି ପୁରୀ ଜିଲ୍ଲା ବିଜୁ ଜନତା ଦଳ ପକ୍ଷରୁ ଏକ ବିଶାଳ ଶୋଭାଯାତ୍ରା ଓ ପ୍ରତିବାଦ ପ୍ରଦର୍ଶିତ ହୋଇଯାଇଛି। ସହରର ସୁଭାଷ ବୋଷ ଛକଠାରୁ ହଜାର ହଜାର ଦଳୀୟ କର୍ମୀ ଓ ବରିଷ୍ଠ ନେତୃବୃନ୍ଦ ଏକ ବିରାଟ ପଦଯାତ୍ରାରେ ବାହାରି ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଏସ୍ପିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିଥିଲେ। ରାଜ୍ୟରେ ବଢ଼ୁଥିବା ଅପରାଧ ଏବଂ ସାଧାରଣ ଜନତାଙ୍କ ଅସୁରକ୍ଷିତ ମନୋଭାବକୁ ନେଇ ଦଳ ପକ୍ଷରୁ ତୀବ୍ର ଅସନ୍ତୋଷ ପ୍ରକାଶ କରାଯାଇଛି। ଏସ୍ପି ଅଫିସ ଘେରାଉ ସମୟରେ ପରିସ୍ଥିତି କିଛି ସମୟ ପାଇଁ ଉତ୍ତେଜନାପୂର୍ଣ୍ଣ ହୋଇଥିଲା। ବିକ୍ଷୋଭକାରୀଙ୍କୁ ଅଟକାଇବା ପାଇଁ ପୋଲିସ ଉଦ୍ୟମ କରିବା ଫଳରେ ପୋଲିସ ଓ ବିଜେଡି କର୍ମୀଙ୍କ ମଧ୍ୟରେ ଧସ୍ତାଧସ୍ତି ଦେଖିବାକୁ ମିଳିଥିଲା। ହାତରେ ଦଳୀୟ ପତାକା ଓ ସରକାରୀ ବିରୋଧୀ ପ୍ଲାକାର୍ଡ ଧରି ନେତା ଓ କର୍ମୀମାନେ ଜୋରଦାର ସ୍ଲୋଗାନ ଦେଇଥିଲେ। ଆଇନ ଶୃଙ୍ଖଳା ସଜାଡ଼ିବା ଏବଂ ଅପରାଧୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରି ଦଳ ପକ୍ଷରୁ ପୁରୀ ଏସ୍ପିଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଛି। ବିଜେଡି ନେତୃବୃନ୍ଦ ଅଭିଯୋଗ କରିଛନ୍ତି ଯେ ବର୍ତ୍ତମାନର ସରକାର ଶାସନ କାଳରେ ଲୋକଙ୍କ ସୁରକ୍ଷା ବାଧାପ୍ରାପ୍ତ ହେଉଛି ଏବଂ ଅପରାଧିକ ମାମଲା ବୃଦ୍ଧି ପାଉଛି। ଏହି କାର୍ଯ୍ୟକ୍ରମରେ ବିଜୁ ଜନତା ଦଳର ଉପସଭାପତି ସଞ୍ଜୟ ଦାସ ବର୍ମା, ରାଜ୍ୟସଭା ସାଂସଦ ସୁଭାଶିଷ ଖୁଣ୍ଟିଆ, କାକଟପୁର ବିଧାୟକ ତୁଷାରକାନ୍ତି ବେହେରା, ସଦର ବ୍ଲକ ଅଧ୍ୟକ୍ଷ ଦିବାକର ପାତ୍ରଙ୍କ ସମେତ ବହୁ ଜିଲ୍ଲା ପରିଷଦ ସଭ୍ୟ, ପୂର୍ବତନ ପ୍ରତିନିଧି ଏବଂ ଛାତ୍ରନେତା ସାମିଲ ହୋଇଥିଲେ। ଆଗାମୀ ଦିନରେ ସରକାରଙ୍କ ଜନବିରୋଧୀ ନୀତି ବିରୋଧରେ ଏହି ଆନ୍ଦୋଳନ ଆହୁରି ବ୍ୟାପକ ହେବ ବୋଲି ଶ୍ରୀ ଦାସ ବର୍ମା ଏବଂ ସୁଭାଶିଷ ଖୁଣ୍ଟିଆ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ପୁରୀରୁ ମନୋଜ କୁମାର ବଳିୟାରସିଂଙ୍କ ରିପୋର୍ଟ, ଜିଲ୍ଲା ଖବର।
ଯେଉଁଭଳି ଭାବରେ ରାଜ୍ୟରେ ଚରମ ଆଇନ ଶୃଙ୍ଖଳାର ପରିସ୍ଥିତି ସୃଷ୍ଟି ହେଇଛି ଏବଂ ବିଶେଷ କରି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପବିତ୍ର ଶ୍ରୀକ୍ଷେତ୍ର, ଆଉ କିଛି ଦିନ ପରେ ମହାପ୍ରଭୁଙ୍କର ଘୋଷଯାତ୍ରା, ଏ ସମୟରେ 4-5 ମାସ ଧରିକିରି ପୁରୀ ଜିଲ୍ଲାର ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ଯେଉଁଭଳି ଭାବରେ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେଇଛି ଏବଂ ତା ପରବର୍ତ୍ତୀ ସମୟରେ ପୋଲିସର ଆଭିମୁଖ୍ୟ ସମ୍ପର୍କରେ ଆମେ ଏସ୍ପି ମହୋଦୟଙ୍କୁ ଆଜି ଅବଗତ କଲୁ। ସେ କଣାସ ହଉ, ସେ ଡେଲାଙ୍ଗ ହଉ, ବ୍ରହ୍ମଗିରି ହଉ, ନିମାପଡ଼ା ହଉ, ଅସ୍ତରଙ୍ଗ, କାକଟପୁର, ସବୁ ଜାଗାରେ ଆଜି ଲୋକ ଅସୁରକ୍ଷିତ। ଆଜି ପୋଲିସ ଆଜି ନୀରବଦ୍ରଷ୍ଟା କେବଳ ସାଜିନି, ସରକାରୀ ଦଳର ଗୋଲାମ ଭାବରେ ପୋଲିସ ଆଜି କାମ କରୁଛି। ଆମେ ଆଶା କରୁଛୁ ଗୋଟିଏ ଗଣତାନ୍ତ୍ରିକ ରାଷ୍ଟ୍ରରେ ପୋଲିସ ତାର ନିଷ୍ଠାପର ଭାବରେ ଜନସାଧାରଣଙ୍କୁ ସୁରକ୍ଷା ଦେଉ, ଆଇନର ଶାସନ ରହୁ। ମୁଁ ଆଶା କରୁଛି ଏସ୍ପି ମହୋଦୟ ଜିଲ୍ଲାରେ ଯେକୌଣସି ଜାଗାରେ ଏଭଳି ଅମାନୁଷିକ କାର୍ଯ୍ୟ, ଯେଉଁଭଳି ଭାବରେ ଆଇନ ଆଜି ନାହିଁ କହିଲେ ଚଳେ, ଆଜି ସକାଳୁ ଡେଲାଙ୍ଗରେ ଯେଉଁଭଳି ଭାବରେ ବମ୍ ବନ୍ଧୁକ ଚାଲିଛି ତାକୁ ଆପଣମାନେ ନିଜେ ଦେଖୁଥିବେ। ଆମେ ଆଶା କରୁଛୁ ପୁରୀ ଜିଲ୍ଲାର ପୁରୀ ମାଟିର ଯେଉଁ ଐତିହ୍ୟ, ଯେଉଁ ଗୌରବ, ଯେଉଁ ମହିମାମଣ୍ଡିତ ରହିଛି ତାକୁ କ୍ଷୁଣ୍ଣ ନ ହଉ। ଆପଣ ବ୍ରହ୍ମଗିରିରେ ନାବାଳିକାକୁ ଗଣଦୁଷ୍କର୍ମଠୁ ଆରମ୍ଭ କରି କଣାସରେ ଯେଉଁଭଳି ଭାବରେ ଜଣେକୁ ମୋଟରସାଇକେଲରେ ଚଢ଼େଇ ଦିଆଗଲା ଏବଂ ବଳଙ୍ଗା ପୀଡ଼ିତାର ଯେଉଁ ନ୍ୟାୟ ପାଇଁ ଯେଉଁ ଲଢ଼େଇ, ଏ ଲଢ଼େଇ ଶେଷ ହେବନି। ବିଜୁ ଜନତା ଦଳ ଜନସାଧାରଣଙ୍କର ସ୍ୱର ହେବ ଏବଂ ଆମେ ଜନସାଧାରଣଙ୍କର ସ୍ୱାର୍ଥ, ସୁରକ୍ଷା, ଆଇନ ଶୃଙ୍ଖଳା ପାଇଁ ଲଗାତାର ଭାବରେ ଏ ଲଢ଼େଇ ଜାରି ରଖିବୁ।